ପ୍ରିୟ ପାଠକଗଣ, ଆଜି ଆମର ଭ୍ରମ ସଂଶୋଧନର ଶେଷ ଭିଡ଼ିଓ ଦେଲି। ତେବେ ଏଇ ଭ୍ରମ ସଂଶୋଧନ ପାଇଁ ଆହୁରି ଅଧିକା ବି ଯାଇପାରିବ। ମୁଁ ସ୍ୱରବର୍ଣ୍ଣର ଶେଷ ଯାଏ ଦେଇଛି। କେଉଁଥିର ନା ଆମର ବନାନଗତର ସ୍ୱରବର୍ଣ୍ଣର ଶେଷ ଯାଏ, କିନ୍ତୁ ପ୍ରତ୍ୟୟଗତ ସମ୍ପୂର୍ଣ୍ଣ ଦିଆହେଇଛି। ଏବେ ବର୍ତ୍ତମାନ ବନାନଗତ ପୂର୍ବରୁ ପ୍ରତ୍ୟୟଗତ ଭ୍ରମ ସଂଶୋଧନ, ଯେଉଁଟା ଅଜୀର୍ଣ୍ଣ। ଅଜୀର୍ଣ୍ଣ କହିଲେ ଯେହେତୁ କୃଦନ୍ତ ପଦ ଏଠି ଲାଗିଛି ପ୍ରତ୍ୟୟ, ମନେ ରଖିଥିବ କୃଦନ୍ତ ହେଉଛି, କୃଦନ୍ତ ପାଇଁ ଧାତୁ ପ୍ଲସ୍ ପ୍ରତ୍ୟୟ, ତଦ୍ଧିତ ପାଇଁ ଶବ୍ଦ ପ୍ଲସ୍ ପ୍ରତ୍ୟୟ। ଏଇଟା ମନେ ରଖିଲେ ଧାତୁ ଆଉ ଶବ୍ଦ ଭିତରେ ପାର୍ଥକ୍ୟ ଜାଣିବାକୁ ତୁମକୁ ପଡ଼ିବ। ତାପରେ ପ୍ରତ୍ୟୟଟା ଅଟୋମେଟିକ୍ ବାହାରି ପଡ଼ିବ। ଏଠି ଅଜୀର୍ଣ୍ଣ କହିଲେ ନ ଅ ପାଇଁକି ନଏ ବସିଛି, ନଏରୁ ନ, ନ ଜୀର୍ଣ୍ଣ ଅଜୀର୍ଣ୍ଣ। ତେବେ ଏଠି ନର ଅ ଆସିଛି, ତେଣୁ ନ ଉପପଦ, ଜୃ ଧାତୁରୁ ତ ପ୍ରତ୍ୟୟ। ଜୃରୁ ସନ୍ଧିରେ ଆମର ସୂତ୍ର ଅନୁସାରେ ଜିର୍ ହେଇଛି। ଅ ଜିର୍ ତ is equal to ଅଜୀର୍ଣ୍ଣ। ଅଜୀର୍ଣ୍ଣ ଯେହେତୁ ଅଶୁଦ୍ଧ ପଦଟା ଜ ହର୍ଷେଇ ଥିଲା, ତାହା ଦୀର୍ଘଇ ହେଇଛି। ନମ୍ବର 2, ଅନ୍ତର୍ଜାତୀୟ। ଜାତୀୟ ପଦରେ ଆମର ତରେ ହର୍ଷେଇଟା ଭୁଲ, ଇଏ ବି ସନ୍ଧିଗତ ଅଟେ। ଏଠି ଜାତି ଶବ୍ଦରୁ ଇୟ ପ୍ରତ୍ୟୟ ହେଇଛି, ଏଇଟା ତଦ୍ଧିତଗତ ଅଟେ, ସନ୍ଧିଗତ ଅଟେ। ଦୁଇଟା ଗୋଟିଏ ୱାର୍ଡ଼ ଭିତରେ ସନ୍ଧି ଏବଂ ପ୍ରତ୍ୟୟ ମିଶିକିରି ରହୁଛି। ତେବେ ଅନ୍ତର୍ଜାତୀୟ କହିଲେ ଅନ୍ତଃଯୁକ୍ତ ଜାତୀୟ। ଜାତି ଶବ୍ଦଟା ହର୍ଷଇକାରାନ୍ତ ହଁ, ସେଥିରେ ଇୟ ପ୍ରତ୍ୟୟ ଲାଗିଲେ ଦୀର୍ଘଇକାର ହେବ, ଅନ୍ତର୍ଜାତୀୟ। 3, ଅନ୍ଧୀଭୂତ। ଅନ୍ଧୀଭୂତ ମଧ୍ୟ ହର୍ଷଇକାର ଭୁଲ। ଯେଉଁଟା ଅନ୍ଧ ହେଇନଥିବ କିନ୍ତୁ ଅନ୍ଧ ଭଳି ଆଚରଣ କରିବାକୁ ଅନ୍ଧୀଭୂତ କୁହାଯାଏ, ମନେ ରଖିଥିବ। ତେବେ ଏଠି ସେ କଥା କୁହାଯାଇଛି କ'ଣ? ଅନ୍ଧ ପରି ଆଚରଣ, ମାନେ ଏଇଟା ହେଉଛି ନାମ ଧାତୁ ଯୁକ୍ତ ପ୍ରତ୍ୟୟାନ୍ତ ପଦ। ଅନ୍ଧ ନ ହେଇକିରି ଅନ୍ଧ ଭଳି ଆଚରଣ, ଅନ୍ଧି ନନ୍ଧ ଅନ୍ଧ ଦୀର୍ଘଇ, ସେଇଟା ଠିକ୍ ହେବ। ତାପରେ 4 ନମ୍ବର ଆନୀତ, ଏଇଟା କୃଦନ୍ତଗତ, ଆ ଉପସର୍ଗ ନି ଧାତୁରୁ ତ ପ୍ରତ୍ୟୟ, ନି ଧାତୁରୁ ତ ପ୍ରତ୍ୟୟ ହେଇଛି ଆନୀତ। 5 ନମ୍ବର ଆବଶ୍ୟକୀୟ। ଏଠି ଆବଶ୍ୟକୀୟ କହିଲେ ଆମର ଆବଶ୍ୟକ ସାମଗ୍ରୀ, ସେଇଟା ଠିକ୍ ହେବ, କିନ୍ତୁ ଆବଶ୍ୟକୀୟ ଉପକରଣ ତାହା କୁହାଯାଇପାରିବ ନାହିଁ। ତାପରେ 6 ନମ୍ବରରେ ଆହ୍ନିକ। ଅହନ ଶବ୍ଦଟାର ଅର୍ଥ ଦିନ, ସୂର୍ଯ୍ୟଙ୍କର ଆହ୍ନିକ ଗତି ଆମର ଜୋଗ୍ରାଫିରେ ପଢ଼ିଛନ୍ତି। ଆହ୍ନିକ କହିଲେ ଏଇଟା ହର୍ଷେଇକାର, ଅହନ ଯୁକ୍ତ ଇକ ଆହ୍ନିକ। 7 ନମ୍ବର ଆତ୍ମୀୟ। ଆତ୍ମୀୟଟା ଏଠି ଆତ୍ମା ଶବ୍ଦରୁ ଇୟ ଶୂନ ପ୍ରତ୍ୟୟ ଲାଗିଛି ତଦ୍ଧିତ, ତେଣୁ ଆତ୍ମୀୟଟା ଏଠି ଦୀର୍ଘଇକାର। 8 ନମ୍ବର ଏକତ୍ରିତ। ଏଠି ଏକତ୍ର ଶବ୍ଦରୁ ଯେଉଁ ଇତ ପ୍ରତ୍ୟୟ ଲାଗିଛି ଏକତ୍ରିତ, ତାହା ଭୁଲ ପଦ, ଟୋଟାଲି ହେବ ସେଇଟା ଏକତ୍ର। ଏକତ୍ର କହିଲେ ମିଳିତ ସମାବେଶକୁ ବୁଝାଏ। 9 ନମ୍ବର ଉଜ୍ଜ୍ୱଳମୟ। ଉତ୍ ଯୁକ୍ତ ଜ୍ୱଳମୟ, ଏଠି ଧ୍ୟାନ ଦେବ, ଉଜ୍ଜ୍ୱଳ ସେଠି ଉତ୍ ଯୁକ୍ତ ଜ୍ୱଳ ଉଜ୍ଜ୍ୱଳ। ଉଜ୍ଜ୍ୱଳ ଶବ୍ଦରେ ମୟ ପ୍ରତ୍ୟୟ ଲାଗିଲେ ଉର ବୃଦ୍ଧି ହେଇକିରି ଔ ହେଇଯାଏ, ଔଜ୍ଜଲ୍ୟମୟ। 10 ନମ୍ବର ଉତ୍ୟକ୍ତ, ଏହା କୃଦନ୍ତଯୁକ୍ତ। ଉଜ୍ଜ୍ୱଳମୟଟା ହେଟା ସେଠି ଥିଲା ତଦ୍ଧିତ, ଏଠି ଉତ୍ୟକ୍ତଟା ହେଉଛି କୃଦନ୍ତ। କେମିତି ନା ଉତ୍ ଉପସର୍ଗ ତ୍ୟଜ ଧାତୁରୁ ତ ପ୍ରତ୍ୟୟ ଉତ୍ୟକ୍ତ। ଏଠି ମାନେ କ'ଣ ହେଇଛି ନା ଜକାର ହଳନ୍ତ ଜଠି କ ଆଦେଶ ହେଇଯିବ। ସୂତ୍ର ଅଛି ଆମର ତ୍ୟକ ଯୁକ୍ତ ତ ତ୍ୟକ୍ତ, ଉତ୍ ତ୍ୟକ୍ତ। ତେବେ ଉତ୍ରେ ତ ତ୍ୟଜରେ ତ ଦୁଇଟା ଯାକ ମିଶି ଦ୍ୱିତୀୟ ତ ଉତ୍ୟକ୍ତ। 11 ନମ୍ବର ଉଦ୍ଧୃତ। ଉତ୍ ଯୁକ୍ତ ଧ୍ରୁ ଧାତୁରୁ ତ ପ୍ରତ୍ୟୟ ଉଦ୍ଧୃତ। ତ ସ୍ଥାନରେ ଦ ହେଇ ଦଟା ଧ ସାଙ୍ଗେ ସଂଯୋଗ ହେଇ ଉଦ୍ଧୃତ। ତାପରେ ଉନ୍ନୀତ। ଉନ୍ନୀତ ହେଲା କ୍ଷଣି ଏଠି ଉଦ୍ଧୃତଟା ଦ୍ୱିତୀୟ ଧ କରାହେଲା, ଉନ୍ନୀତଟା ନର ଦୀର୍ଘଇ ହେବ, ହର୍ଷେଇ ଭୁଲ ହେବ। ଉତ୍ ଯୁକ୍ତ ନି ଯୁକ୍ତ ତ ଉନ୍ନୀତ। ଏଠି ନ ତକାର ସ୍ଥାନରେ ନ ହେଇକିରି ଦ୍ୱିତୀୟ ନ ହେଲା ଉନ୍ନୀତ। ଉତ୍ତୀର୍ଣ୍ଣ। ଉତ୍ତୀର୍ଣ୍ଣ ଏଠି ସାଧା ତଟା ଭୁଲ ହେବ। ଉତ୍ ଯୁକ୍ତ ତୃ ଯୁକ୍ତ ତ ଉତ୍ତୀର୍ଣ୍ଣ, ଏଠି ତ ପ୍ରତ୍ୟୟ କୃଦନ୍ତଗତ ଅଟେ ଏହା। ତାପରେ 14 ନମ୍ବର କାୟିକ, ଏଇଟା ତଦ୍ଧିତ। କାୟାଯୁକ୍ତ ଇକ ସମ୍ବନ୍ଧ ଅର୍ଥରେ କାୟିକ, କାୟିକଟା ହର୍ଷେଇ, ତେଣୁ ଦୀର୍ଘଇକାର ଭୁଲ।
15 ନମ୍ବର କୁଳୀନ। କୁଳୀନଟା ଳ ହର୍ଷେଇ ଭୁଲ, ଳ ଦୀର୍ଘଇ ଠିକ୍। କାହିଁକି ନା କୂଳ ଶବ୍ଦରୁ ଏଇଟା ତଦ୍ଧିତ ଗତ, ଏହା ଇନ ପ୍ରତ୍ୟୟ। 16 ନମ୍ବର ଗୁଣମାନ, ଗୁଣଯୁକ୍ତ ମତୁପ ପ୍ରତ୍ୟୟ। ଏଠି ଗୋଟିଏ ନିୟମକୁ ତୁମକୁ ଶୁଣିଥାଅ, ଠିକ୍ ସେ ମନେ ରଖିବାର ଅଛି। ମତୁପ ପ୍ରତ୍ୟୟ ଲାଗିଲେ ପୂର୍ବବର୍ଣ୍ଣ ଣରେ ଅକାର, ଣରେ ମାନେ ଅକାର ଥିବାରୁ ମ ସ୍ଥାନରେ ବ ହେଇଛି। ଏଠି ମର ବ ହେଇକିରି ୱାଟା ମତୁପରୁ ବାନ ରହିଗଲା, ମତୁପରୁ ମାନ ହେବା କଥା, ମ ସ୍ଥାନରେ ବ ଆଦେଶ ହେଇ ଗୁଣବାନ। 17 ନମ୍ବର ଜ୍ଞାନୀ, ଜ୍ଞାନଯୁକ୍ତ ଇନ୍ ପ୍ରତ୍ୟୟ ଜ୍ଞାନୀ। ଜ୍ଞାନୀଟା ଏଠି ମନେ ରଖିବାର ଅଛି। ଜ୍ଞାନୀ ଶବ୍ଦଟା ମୂଳ ପଦରେ ଦୀର୍ଘଇକାର, ମୂଳ ପଦଟା ଜ୍ଞାନୀନ ଶବ୍ଦ ଯେହେତୁ ଇନ୍ ଭାଗାନ୍ତ, ପ୍ରଥମା ବିଭକ୍ତିରେ ତାହା ଦୀର୍ଘଇକାର ହୁଏ। ତାପରେ 18 ନମ୍ବର ଗୁଣମନ୍ତ। ଏଠି ଗୁଣବନ୍ତ ହେବ ପଛକେ ଉପର ଉଦାହରଣ ପରି ଗୁଣଯୁକ୍ତ ମତୁପ ବହୁ ବଚନରେ ଗୁଣବନ୍ତ, ଏଠି ଅକାର ଥିବାରୁ ମ ସ୍ଥାନରେ ବ ହେଇଛି। ତାପରେ ଗୋଲକ ବିହାରୀ। ଗୋଲକ ବିହାରୀ ଏଠି ଆକ୍ଚୁଆଲି ଦେଖିବାକୁ ଗଲେ ଗୋଲକରେ ବିହରଣ କରେ ଯେ, ଏଇଟା ଉପପଦ ତତ୍ପୁରୁଷ ସମାସ, ଏଟା ପୁଣି ତଦ୍ଧିତଗତ ଅଟେ। ଗୋଲକ ମାନେ ଗୋଲକ ବିହାର, ବି ଉପସର୍ଗ ହୃ ଧାତୁରୁ ଇନ୍ ବିହାରୀ, ଏଠି ନେଇ ତଦ୍ଧିତ ନୁହେଁ, ଏହା କୃଦନ୍ତଗତ। ତେବେ ବିହାରୀ ଇନ୍ ଭାଗାନ୍ତ ଶବ୍ଦ ହେଇଥିବାରୁ ଏଠି ପ୍ରଥମା ଏକ ବଚନରେ ଏଠି ଗୋଲୋକ ବିହାରୀ, ଗୋଲକଟା ଭୁଲ ହେଇଯିବ, ଗୋଲୋକ। ତାପରେ 20 ନମ୍ବର ଜାତୀୟ। ଜାତୀୟଟା ହେଇଛି ଜାତିଯୁକ୍ତ ଇୟ ପ୍ରତ୍ୟୟ, ତରେ ଦୀର୍ଘଇକାର ଜାତୀୟ। 21 ନମ୍ବର ତତ୍କାଳିକ। ତତ୍କାଳିକର ଏଠି ତଦ୍ଧିତଗତ ଅଟେ, ତତ୍କାଳ ଯୁକ୍ତ ଇକ ପ୍ରତ୍ୟୟ ହେଇଛି ତାତ୍କାଳିକ, ତତ୍କାଳିକ ଭୁଲ। 22 ନମ୍ବର ତତ୍କାଳୀନ, ତତ୍ ଯୁକ୍ତ କାଳୀନ, କାଳୀନଟା ଏଠି ଏ ବି ମଧ୍ୟ ତଦ୍ଧିତ, ଏହା ମଧ୍ୟ ଦୀର୍ଘଇକାର ଇନ ପ୍ରତ୍ୟୟ ଲାଗିଛି, ତତ୍କାଳ ଯୁକ୍ତ ଇନ, ତେବେ ତତ୍କାଳୀନ ଳ ଦୀର୍ଘଇ। 23 ନମ୍ବର ଦାଶରଥୀ। ଦଶରଥରେ ଇ ପ୍ରତ୍ୟୟ ଲାଗିଲା ଅପତ୍ୟ ଅର୍ଥରେ ବା ସନ୍ତାନ ଅର୍ଥରେ। ଦାଶରଥୀ ହେଲେ ପ୍ରଭୁ ରାମଚନ୍ଦ୍ର, ତେଣୁ ଏଠି ଇ ଲାଗିକିରି ଦାଶରଥୀ ଦୀର୍ଘଇ ଭୁଲ, ହର୍ଷେଇ ଠିକ୍, ଏହା ତଦ୍ଧିତଗତ ଅଟେ। 24 ନମ୍ବର ଦୁଃଖୀ। ଏହା ଦୁଃଖଯୁକ୍ତ ଇନ୍ ପ୍ରତ୍ୟୟ, ମାନେ ସମ୍ବନ୍ଧ ଅର୍ଥରେ ଦୁଃଖ ଯାହାର ଅଛି, ସରି ଅଛି ଅର୍ଥରେ ଇନ୍ ପ୍ରତ୍ୟୟ ହେଇଛି, ତେଣୁ ଅଛି ଅର୍ଥରେ ଇନ୍ ପ୍ରତ୍ୟୟ ହେଇକିରି ପ୍ରଥମା ବିଭକ୍ତି ଏକ ବଚନ ଦୁଃଖୀ ହର୍ଷେଇ ଭୁଲ, ଦୁଃଖୀ ଦୀର୍ଘଇ ଠିକ୍। 25 ନମ୍ବର ଦ୍ରୌଣୀ। ଦ୍ରୌଣୀଟା ଦ୍ରୋଣଯୁକ୍ତ ଇନ୍, ଇନ୍ ଲାଗିକିରି ଦ୍ରୌଣୀ ଏଠି ଦୀର୍ଘଇକାର ହେଇଛି, ଏହା ବି ମଧ୍ୟ ତଦ୍ଧିତଗତ ଅଟେ। 26 ନମ୍ବର ଦାଢ଼୍ୟତା, ଦୃଢ଼ତା, ଏଇଟା ଠିକ୍ ପଦ ହେବ, କାହିଁକି ନା ଦୃଢ଼ ଶବ୍ଦରେ ତା ପ୍ରତ୍ୟୟ ଲାଗିଛି, ଦୃଢ଼ତା, କିନ୍ତୁ ଦାଢ଼୍ୟତାଟା ଭୁଲ। ତାପରେ ନବୀନ, ନବଯୁକ୍ତ ଇନ, ଦୀର୍ଘଇକାର ଇନ, ନବୀନଟା ଦୀର୍ଘଇକାର ଇନ୍ ଭାଗାନ୍ତ ଶବ୍ଦ, ଇନ୍ ନୁହଁ ସେଟା ଇନ ପ୍ରତ୍ୟୟ ଲାଗିଛି, ଇନ ପ୍ରତ୍ୟୟ ଲାଗି ଏଇଟା ଶବ୍ଦ ତଦ୍ଧିତଗତ, ତେଣୁ ନବୀନ। ପକ୍ଷୀ, ଏଠି ଇନ୍ ଭାଗାନ୍ତ ପ୍ରତ୍ୟୟ ଶବ୍ଦ ଲାଗିଥିବାରୁ ଇନ୍ ଭାଗାନ୍ତ ଶବ୍ଦ ପୂର୍ବ ଭଳି ପ୍ରଥମା ଏକ ବଚନରେ ଦୀର୍ଘଇକାର, ପକ୍ଷୀ ହର୍ଷେଇ ଭୁଲ। 29 ନମ୍ବର ପାବିନୀ, ଏଇଟା ହେବ ପାବନୀ। ପାବନୀ ହେବ କ'ଣ ନା ପାବନଯୁକ୍ତ ଇନ୍ ପ୍ରତ୍ୟୟ, ଯେ ପାବନ କରେ ଯେ, ପାବିନୀ ଭୁଲ, ପାବନୀ। 30 ନମ୍ବର ପ୍ରତିଯୋଗିତା। ପ୍ରତିଯୋଗୀରୁ ତା ପ୍ରତ୍ୟୟ ହେଇ ପ୍ରତିଯୋଗିତାଟା ଗ ହର୍ଷେଇ ହେଇଯିବ, ତା ପ୍ରତ୍ୟୟ ଲାଗିଗଲେ ଦୀର୍ଘଇ ହେଇପାରିବ ନାହିଁ, ଏହା ତଦ୍ଧିତଗତ ଅଟେ। 31 ନମ୍ବର ପାର୍ଥିବ। ପାର୍ଥିବଟା ପୃଥୁଯୁକ୍ତ ଅ, ମାନେ ଅପତ୍ୟ ଅର୍ଥରେ ବା ସନ୍ତାନ ଅର୍ଥରେ, ଏଠି କ'ଣ ହେଉଛି ନା ପାର୍ଥିବ ଥ ହର୍ଷେଇ ହେବ, ଦୀର୍ଘଇକାର ଭୁଲ। 32 ନମ୍ବର ପ୍ରତିଦ୍ୱନ୍ଦିତା। ପ୍ରତିଦ୍ୱନ୍ଦିତା ହେଲା ଖିନି ପ୍ରତିଦ୍ୱନ୍ଦ୍ୱୀଯୁକ୍ତ, ମାନେ ପ୍ରତିଦ୍ୱନ୍ଦ୍ୱୀଯୁକ୍ତ ତା, ପ୍ରତିଦ୍ୱନ୍ଦିତାଟା ଏଠି ହର୍ଷେଇକାର ହେବ। ମୂଳ ଶବ୍ଦ ହେଲା ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଦ୍ୱନ୍ଦ୍ୱ ଯାହାର ଅଛି ଇନ୍ ଭାଗାନ୍ତ ଶବ୍ଦ ପ୍ରତିଦ୍ୱନ୍ଦ୍ୱୀରେ ପୁଣି ତା ପ୍ରତ୍ୟୟ ଲାଗିଲା। ତାପରେ 23 ନମ୍ବର ହେଲା ବ୍ୟବହାରିକ। ବ୍ୟବହାରିକଟା ହେଲା ଭୁଲ, ତଦ୍ଧିତଗତ ଅଟେ। ଏଠି ବ୍ୟବହାର ଯୁକ୍ତ ଇକ, ବ୍ୟାବହାରିକ ପଦଟି ଠିକ୍ ହେଇଯିବ, କିନ୍ତୁ ବ୍ୟବହାରିକ ଭୁଲ। 34 ନମ୍ବର ଭୌଗୋଳିକ।
ଭୌଗୋଳିକଟା ଭୁଲ ପଦ, ମୂଳ ଶବ୍ଦ ଦେଖିବ ଭୂଗୋଳ, ଭୂଗୋଳ ଗରେ ଓକାର ଥିବାରୁ ଇକ ପ୍ରତ୍ୟୟ ଲାଗିଲେ ଶୁଦ୍ଧ ପଦଟି ହେବ ଭୌଗୋଳିକ। ତାପରେ 35 ନମ୍ବର ବୈୟାକରଣିକ, ଏଇଟା ଏଠି ବ୍ୟାକରଣ ଶବ୍ଦରୁ ଇକ ପ୍ରତ୍ୟୟ ଲାଗିଲେ ବୈୟାକରଣିକ, ତାର ମାନେ ଉଚ୍ଚାରଣ ହେବ ବୈୟା, ବ ଐକାର ୟ ଅ ଯେଉଁଟା ଐକାର ପ୍ଲସ୍ ୟା, ବୈୟାକରଣିକ। 36 ନମ୍ବର ବିଷର୍ଣ୍ଣ ହେଉଛି କୃଦନ୍ତ ପଦ। ବିଷଣ୍ଣ, ଏଠି ବି ଉପସର୍ଗ ସତ୍ ଧାତୁରୁ ତ ବିଷଣ୍ଣ, ଏହା ତ କୃଦନ୍ତଗତ ଅଟେ। ତେଣୁ ଏଠି ସତ୍ ଦନ୍ତେଶ ସଦର ମୂର୍ଦ୍ଧନ୍ୟଶ ହେଇଛି, କାହିଁକି ନା ସତ୍ୱବିଧି ନିୟମ ଲାଗିଛି। ବରେ ଇକାର ଥିବାରୁ ସତ୍ୱବିଧି ହେଇକି ମୂର୍ଦ୍ଧନ୍ୟଶ ହେଇଯାଇଛି। 37 ନମ୍ବର ସପ୍ତାହିକ ଭୁଲ, ତାହା ଠିକ୍ ହେବ ସାପ୍ତାହିକ, ସପ୍ତାହଯୁକ୍ତ ଇକ ସାପ୍ତାହିକ। 38 ନମ୍ବର ସର୍ବକାଳୀନ, ଏଠି ସର୍ବକାଳୀନ ଭୁଲ ପଦ, ତାହା ହେବ ସର୍ବକାଳଯୁକ୍ତ ଇନି ସାର୍ବକାଳୀନ। ଏହା ସାର୍ବକାଳୀନ ପରେ ତାପରେ ପ୍ରତ୍ୟୟଗତ ଆଉ କିଛି ରହିଲା ସର୍ବଜନୀନ, ତାହା ଭୁଲ ଅଟେ। ସେଟା ହେଉଛି ସର୍ବଜନଯୁକ୍ତ ଇନ ପ୍ରତ୍ୟୟ ସାର୍ବଜନୀନ। ତାପରେ ଯାବତୀୟ, ଯାବତ ଯୁକ୍ତ ଇୟ ପ୍ରତ୍ୟୟ ହେଇ ଯାବତୀୟ ତ ଦୀର୍ଘଇ ହେଉଛି। ତାପରେ ଆସିଯିବ ସାତ୍ୱିକ, ସତ୍ୱଯୁକ୍ତ ଇକ ପ୍ରତ୍ୟୟ ହେଇ ସାତ୍ୱିକ, ସତ୍ୱ ଶବ୍ଦ ଦ୍ୱିତୀୟ ତ, ଏଇଟା ସାଧା ତ ଭୁଲ ହେଇଯିବ, ଇକ ପ୍ରତ୍ୟୟ ହେଇକିରି ଉପଧା ଦୀର୍ଘ ହେଇ ସାତ୍ୱିକ। ତାପରେ ବନାନଗତ ଭ୍ରମ ସଂଶୋଧନ ବା ବିବିଧ ଭ୍ରମ ସଂଶୋଧନ। ଅଧୀନସ୍ଥ ଶବ୍ଦଟି ଭୁଲ ଅଟେ, ଏଠି ଅଧୀନରେ ଯିଏ ରହେ ସେଟା ହେବ ଖାଲି ଅଧୀନ। ଆମେମାନେ ଲେଖୁଛନ୍ତି ଦରଖାସ୍ତରେ ଆଜ୍ଞାଧୀନ ଛାତ୍ର, ଆଜ୍ଞାର ଅଧୀନ। 2 ନମ୍ବରରେ ଅଧ୍ୟକ୍ଷ, ସେଟା ଅଧ୍ୟକ୍ଷ ସ୍ପେଲିଂ ଭୁଲ, ଅଧ୍ୟକ୍ଷ, ଅଧ୍ୟକ୍ଷଟା ଠିକ୍ ଅଟେ। 3 ନମ୍ବରରେ ଅମୀୟ, ଅମୀୟଟା ମ ଦୀର୍ଘଇ ନୁହଁ, ଅମୀୟଟା ହେଉଛି ଯେଉଁ ଅମୃତ, ତାହା ହେଉଛି ମ ହର୍ଷେଇ। ତାପରେ ଅକ୍ରୂର, କରେ ରୁ ଫଳାଟା ଭୁଲ ହେବ, କରେ ର ଫଳା ଦୀର୍ଘ ଅକ୍ରୂର। 5 ନମ୍ବରରେ ଅରଣ୍ୟ, ଏଠି ଣତ୍ୱବିଧି ନିୟମ ଲାଗୁଛି, ଏଠି ନ ସ୍ଥାନରେ ଣ ହେଉଛି, ଯେହେତୁ ପୂର୍ବବର୍ଣ୍ଣ ର ଥିବାରୁ ପୂର୍ବରୁ ଭିଡ଼ିଓରେ ଯାଇଛି ଣତ୍ୱ ସତ୍ୱଗତ, ଏଠି ଅରଣ୍ୟ। ତାପରେ ଆର୍ଦ୍ର, ଆର୍ଦ୍ର କହିଲେ ତାହା ଭୁଲ ହେବ, ଆର୍ଦ୍ର ଅର୍ଥ ଓଦା, ଏଇଟା ହେବ ଆର୍ଦ୍ର, ଆର୍ଦ୍ର ଦରେ ରେଫ ରହିବ ପ୍ଲସ୍ ର ଫଳା ରହିବ। ତାପରେ 7 ନମ୍ବରରେ ଆଶିଷ, ଆଶିଷଟା ମାନେ ତାଲବେଶ ଏଠି ମଝି ସଟା ଦୀର୍ଘଇ ଭୁଲ, ତାଲବେଶଟା ଏଠି ହର୍ଷେଇ ହେଇଯିବ। ତାପରେ ଆସ୍ଥାନ, ଆସ୍ଥାନ ଶବ୍ଦଟି ଭୁଲ ଅଟେ, ସେଟା ହେବ ଆସ୍ଥାନ। ତାପରେ 9 ନମ୍ବରରେ ଅଙ୍ଗୀକାର, ଅଙ୍ଗୀକାର ହେଲା କ୍ଷଣି ହର୍ଷେଇକାର ଭୁଲ, ମାନେ ସ୍ୱୀକାର କରିବା ତାହାର ମିନିଂ, ଅଙ୍ଗୀକାର ସେଟା ଦୀର୍ଘଇକାର। ଅଞ୍ଜଳି, ହାତ ଅଞ୍ଜଳି, ଅଞ୍ଜଳି କହିଲେ ହାତ ଯୋଡ଼ିବାକୁ ବୁଝାଏ, ଳ ଦୀର୍ଘଇ ଭୁଲ, ଳ ହର୍ଷେଇ। ତାପରେ ଅଧୈର୍ଯ୍ୟ, ଅଧୈର୍ଯ୍ୟ ଏଠି ଭୁଲ ଅଟେ, ଅଧୈର୍ଯ୍ୟ, ଧୈର୍ଯ୍ୟଟା ଏଠି ଧ ଐକାର ଜ ରେଫ ଜ ଫଳା, ଅଧୈର୍ଯ୍ୟ। ତେବେ ତାପରେ ଅଧୋପତନ, ଏହା ଭୁଲ ହେବ, ଏଠି ହେବ ଅଧଃ ପତନ। ସନ୍ଧି ହେଇପାରିକି ଅଧୋପତନ ଭୁଲ ହେଇଯିବ, ତାହା କରିହେବ ନାହିଁ। ଅନାସ୍ଥା ପ୍ରସ୍ତାବ, ପ୍ରସ୍ତାବ ଭୁଲ, ତାହା ହେବ ଅନାସ୍ଥା ପ୍ରସ୍ତାବ। ଏଠି ଭୁଲ ପଦଟା ଏଠି କ'ଣ ହେଇଛି? ଅନାସ୍ଥା, ଯେଉଁଥିରେ ଆସ୍ଥା ନଥାଏ, ଯେଉଁ ପ୍ରସ୍ତାବରେ ଆସ୍ଥା ନଥାଏ ତାହା ହେଉଛି ଅନାସ୍ଥା। ଆଉ ପ୍ରସ୍ତାବ ଶବ୍ଦଟା ସ୍ଥ ନୁହଁ, ତାହା ସ୍ତ, ଦନ୍ତେଶ ତ ମିଶିକିରି ପ୍ରସ୍ତାବ। ତାପରେ 14 ନମ୍ବର ଅନାୟାସ, ଅନାୟସଟା ଏଠି ଭୁଲ, ଅନାୟାସଟା ଠିକ୍, ତାର ମିନିଂ ହେଉଛି ସହଜରେ। 15 ନମ୍ବର ହେଉଛି ଅନୁଦିତ, ନ ଉଦିତ ଅନୁଦିତ, ଏଠି ମାନେ ଶୁଦ୍ଧ ପଦଟି ବାହାରିବାକୁ ଗଲେ ଏଠି ନ ଉ, ଉଟା ଏଠି ହର୍ଷଉ ହେବନି, ଦୀର୍ଘ ଉ। ଅନୁଦିତ ଅର୍ଥାତ୍ ମାନେ ପ୍ରକାଶ ପାଇନଥିବା। ତାପରେ ଅନୁସରଣ, ନରେ ଉକାର ଅଛି, ଏଇଟା ହେଉଛି ବ୍ୟତିକ୍ରମ ସତ୍ୱବିଧିରେ ରହିଛି, ଏଠି ଦନ୍ତେଶ ହେବ, ନରେ ଉକାର ଥିଲେ ମଧ୍ୟ ଦନ୍ତେଶ ହେବ, ମୂର୍ଦ୍ଧନ୍ୟଶ ହେବ ନାହିଁ କି ତାଲବେଶ ହେବ ନାହିଁ।
17 ନମ୍ବର ଅନ୍ତଃସତ୍ତ୍ୱା। ଅନ୍ତଃସତ୍ତ୍ୱଟା ଏଠି ଭୁଲ ପଦ, ଅନ୍ତଃସତ୍ତ୍ୱା, ଅନ୍ତଃସତ୍ତ୍ୱେ ଅନ୍ତଃସତ୍ତ୍ୱା ମାନେ ଗର୍ଭରେ ଯାହାର ମାନେ ଶିଶୁ ରହିଥାଏ, ଅନ୍ତଃସତ୍ତ୍ୱା। 18 ନମ୍ବର ଅନ୍ୱେଷଣ, ଏଠି ସତ୍ୱବିଧି ନିୟମ ଲାଗିଛି, ଅନ୍ୱେ ଏକାର ଥିବାରୁ ଏଠି ମୂର୍ଦ୍ଧନ୍ୟସ ଲାଗିଛି। 19 ନମ୍ବର ଅନେକ, ଅନେକ ଶବ୍ଦଟା ଏଠି ଭୁଲ, ଅନୈକ୍ୟ ଶବ୍ଦଟି ଠିକ୍ ହେବ, କାହିଁକି ନା ନ ଐକ୍ୟ is equal to ଅନୈକ୍ୟ, ନଞ୍ଜେ ତତ୍ପୁରୁଷ ସମାସ। 20 ନମ୍ବର ଅପଦସ୍ତ, ତାହା ଭୁଲ ଅଟେ, ସେଟା ହେବ ଅପଦସ୍ଥ, ଅପଦସ୍ଥ ହେବାଟା ଠିକ୍ ପଦ। 21 ନମ୍ବର ଅପରାଜିତା, ଅପରାଜିତା ଜ ଦୀର୍ଘଇ ନୁହଁ, ଜ ହର୍ଷେଇ। 22 ନମ୍ବର ଅବସ୍ଥା, ଅବସ୍ଥାଟା ଶବ୍ଦ ଭୁଲ, ଏଟା ଶୁଦ୍ଧ ପଦ ହେବ ଅବସ୍ଥା। ତାପରେ ଅବିନେଶ୍ୱର, ଅବିନେଶ୍ୱର ହେଲା କ୍ଷିଣି ପଦଟି ହେବ ଅବିନଶ୍ୱର, ଅବିନଶ୍ୱର। ତାପରେ 24 ନମ୍ବର ଅଭଡ଼ା, ଅଭଡ଼ା ଆମ ଜଗନ୍ନାଥଙ୍କର ଯେଉଁ ଅଭଡ଼ା ତାହା ହେଉଛି ଅବଢ଼ା। ତାପରେ 25 ନମ୍ବର ଅଭିଶାପ, ଅଭିଶାପ କହିଲେ ତାହା ତାଲବ୍ୟାସ ହେଇଯିବ, ଦନ୍ତେଶ ଭୁଲ ଅଟେ। 26 ନମ୍ବରରେ ଅଭିଷିକ୍ତ, ଏଟା ସତ୍ୱବିଧି ନିୟମ ଲାଗିଛି, ଏଠି ଭରେ ଇକାର ଥିବାରୁ ଦନ୍ତେଶଟା ଏଠି ମୂର୍ଦ୍ଧନ୍ୟସ ହେଇକିରି ଅଭିଷିକ୍ତ। 27 ନମ୍ବର ଅଭ୍ୟୁଦୟଟା ଭୁଲ ଅଟେ, ଏଟା ହେଉଛି ଅଭି ପ୍ଲସ୍ ଉଦୟ ସନ୍ଧିଗତ ଅଭ୍ୟୁଦୟ। 28 ନମ୍ବର ଅଭ୍ୟସ୍ଥ, ଅଭ୍ୟସ୍ଥ କହିଲେ ଅଭ୍ୟସ୍ତ ଶବ୍ଦ ଏଠି ହେବ, ଅଭ୍ୟସ୍ଥ, ଅଭ୍ୟସ୍ତଟା ଭୁଲ ଅଟେ। 29 ନମ୍ବର ଅମୀୟ, ଅମୀୟଟା ଏଠି ଆଗରୁ ଯାଇଛି, ଏଠି ରିପିଟ୍ ହେଇଗଲା, ମ ହର୍ଷେଇ ହେଇଯିବ। 30 ନମ୍ବର ଅରକ୍ଷିତ, ରକ୍ଷ ଧାତୁ ଯେହେତୁ ହ କ୍ଷ, ଏଠି ସେଇ ଅନୁସାରେ ନ ରକ୍ଷିତ ଅରକ୍ଷିତ, କ୍ଷରେ ହର୍ଷେଇ, ଖ ହର୍ଷେଇ ଭୁଲ। 31 ନମ୍ବର ଅର୍ଣ୍ଣବ, ଅର୍ଣ୍ଣବ ଅର୍ଥ ସମୁଦ୍ର, ଅର୍ଣ୍ଣବ ଏଠି ଅର୍ଣ୍ଣବଟା ହେଉଛି ମିନିଂ ତୁମର ସମୁଦ୍ର ହେଲା କ୍ଷଣି ତାର ଉଚ୍ଚାରଣ ହେଉଛି ଣ ତଳେ ନ ଓ ରେଫ୍ ଏବଂ ଉପରେ ରେଫ୍ ରହିବ ଅର୍ଣ୍ଣବ। 32 ନମ୍ବର ଅନ୍ନପୂର୍ଣ୍ଣା, ସେଇ ଅନୁସାରେ ତାହା ଭୁଲ ପଦ। ଅର୍ଣ୍ଣ ଆମର ରହିଛି ଦ ତଳେ ନ, ଦର ନ ହେଉଛି, ନ ତଳେ ନ ହେବ ଅର୍ଣ୍ଣ। ଅନ୍ନପୂର୍ଣ୍ଣା, ଅନ୍ନରେ ଯିଏ ପରିପୂର୍ଣ୍ଣା ସିଏ ହେଲେ ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀ। 33 ନମ୍ବର ଅଷ୍ଟାବକ୍ର ଭୁଲ, ସେଟା ହେବ ଅଷ୍ଟବକ୍ର, କର୍ମଧାରୟ ସମାସ। 34 ନମ୍ବର ଅସ୍ତମାନ ଭୁଲ, ସେଟା ହେବ ଅସ୍ତାୟମାନ। ତାପରେ 35 ନମ୍ବର ଆଜନ୍ମରୁ ଅବ୍ୟୟୀଭାବ ସମାସ ହେଇ ତାହା ଆଜନ୍ମ ଠିକ୍ ଅଟେ, ନଚେତ ଜନ୍ମରୁ। 36 ନମ୍ବର ଆତିଶଯ୍ୟତା, ତାହା ଭୁଲ ଅଟେ, ଏଠି ଆତିଶଯ୍ୟରେ ତା ପ୍ରତ୍ୟୟ ଲାଗିବନି, ଏଟା ତଦ୍ଧିତଗତ ଶବ୍ଦଟି ଶୁଦ୍ଧ ଶବ୍ଦ ହେଲା ଆତିଶଯ୍ୟ। 37 ନମ୍ବର ଆବାଳ ବୃଦ୍ଧ ବନିତା ଗଣ, ଏହା ବଚନଗତ ଭୁଲ, ଯେଉଁଠି ମାନେ ବହୁ ବଚନାନ୍ତ ପଦ ଗଣ ଶବ୍ଦ ଏଠି ଲାଗିବ ନାହିଁ, ଯେହେତୁ ସମାସ ହେଇଯାଇଛି ବାଳକ ଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ। ତେଣୁ ଅବ୍ୟୟୀଭାବ ସମାସ ହେଇଥିବାରୁ ଆବାଳ ବୃଦ୍ଧ ବନିତା ବଚନଗତ ଶୁଦ୍ଧ ପଦ ଏଠି ଆବାଳ ବୃଦ୍ଧ ବନିତା। ଆବିଷ୍କାର, ଆବିଷ୍କାର ଏଠି ହେଲା କ୍ଷିଣି ବରେ ଇକାର ଥିବାରୁ ଏହା ମୂର୍ଦ୍ଧନ୍ୟସ ହେଇଛି ଆବିଷ୍କାର। 39 ନମ୍ବର ଆୟତ କ୍ଷେତ୍ର, ଆୟତ କ୍ଷେତ୍ର କହିଲେ ଆମର ଦ୍ୱିତୀୟତଃ ଆୟତ୍ତ କରିବାଟାକୁ କୁହାଯିବ, ଦ୍ୱିତୀୟତଃ ହେଇପାରେ କିନ୍ତୁ ଆୟତର କ୍ଷେତ୍ର, ଆୟତ କ୍ଷେତ୍ର ସାଧାତ। 40 ନମ୍ବର ଆର୍ଦ୍ରତା, ଆର୍ଦ୍ରତା ହେଲା କ୍ଷିଣି ଏଠି ଆର୍ଦ୍ର ଶବ୍ଦରୁ ତା ପ୍ରତ୍ୟୟ ଲାଗି ଆର୍ଦ୍ରତା ହେଇଛି। ଇତଃସ୍ତତ ଏହା ଭୁଲ ପଦ ଅଟେ, ଆକ୍ଚୁଆଲି ମୂଳ ଶବ୍ଦଟା ସନ୍ଧିଗତ, ଇତଃ ଯୁକ୍ତ ତତଃ is equal to ଇତସ୍ତତ, ବିସର୍ଗର ଦନ୍ତ୍ୟସ ହେଇଛି। 42 ନମ୍ବର ଇପ୍ସିତ, ଇପ୍ସିତ ହେଉଛି ଦୀର୍ଘଇକାର, ଇପ୍ସା, ଇପ୍ସାରୁ ଇପ୍ସିତ। ଈର୍ଷା, ଈର୍ଷା ଶବ୍ଦ ମଧ୍ୟ ଏଠି ଦୀର୍ଘଇକାର ଈର୍ଷା, ନଚେତ୍ ଈର୍ଷାରେ ଆକାର ରହିବ ନାହିଁ ତ ଜିଓଫଳା ଆକାର ବି ରହିବ। 44 ନମ୍ବର ଉତ୍ସବ, ଏଠି ଉତ୍ସବ ଶବ୍ଦ ଭୁଲ ଶବ୍ଦ, ଉତ୍ସବ ଉତ୍ସବ, ଦନ୍ତେଶ ତଳେ ତ ଫଳା, ସେଇଟା ଶୁଦ୍ଧ ଶବ୍ଦ। 45 ନମ୍ବର ଉତ୍ତାପ, ଉତ୍ତାପ ସନ୍ଧିଗତ। 44 ନମ୍ବର ସନ୍ଧିଗତ, 45 ବି ସନ୍ଧିଗତ। ଉତ୍ତୋଳନ, ଇଏ ବି ସନ୍ଧିଗତ, ଉତ୍ ଯୁକ୍ତ ତୋଳନ, ଉତ୍ତୋଳନ। 47 ନମ୍ବର ଉତ୍ ଯୁକ୍ତ ଗିରଣ, ଉଦ୍ଗୀରଣ। ଏଠି ଉତ୍ତୋଳନଟା ତ ତ ମିଶିଗଲା ଦ୍ୱିତୀୟ ତ, ଉଦ୍ଗୀରଣଟା ତର ଦ ହେଇଗଲା, ହେଇକିରି ଗ ହର୍ଷେଇ ହେଇଯିବ ସନ୍ଧି ହେଇଯିବାରୁ। 48 ନମ୍ବର ଉଦ୍ଦେଶ୍ୟ ଭୁଲ, ଉତ୍ ଦେଶ୍ୟ, ଉଦ୍ଦେଶ୍ୟ, ଦ୍ୱିତୀୟ ଦ ହେଇଯିବ। 49 ନମ୍ବର ଉନ୍ନୀତ, ନ ତଳେ ନ ହର୍ଷେଇ ଭୁଲ, ଏଠି ଉତ୍ ଯୁକ୍ତ ନୀତ ସନ୍ଧିଗତ ଏବଂ କୃଦନ୍ତଗତ, ସେଥିପାଇଁ ଉନ୍ନୀତ ନ ଦୀର୍ଘଇ। 50 ନମ୍ବର ଉପକାରିତା, ଏହା ର ଦୀର୍ଘଇ ଭୁଲ, ଉପକାର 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 ଯୁକ୍ତ ଇତା, ଉପକାରିତା। 51 ନମ୍ବର ଉଲ୍ଲିଖିତ ସନ୍ଧିଗତ, ଉତ୍ ଯୁକ୍ତ ଲିଖିତ, ତ ସ୍ଥାନରେ ଲ ହେଇ ଦ୍ୱିତୀୟ ଲଟା ଠିକ୍ ପଦ ଅଟେ। 52 ଏକାକୀ, କ ଦୀର୍ଘଇ ହେବ। 53 ଐକ୍ୟତା ଭୁଲ, ଏଇଟା ହେବ ଆଇଦର ଏକତା ନଚେତ ଐକ୍ୟ। ତାପରେ 54 ନମ୍ବର ଐତିହ୍ୟ, ଆମର ଇତିହାସରକୁ ଭାବକୁ ଐତିହ୍ୟ ଯେଉଁ କୁହାଯାଉଛି, ଐତିହ୍ୟ, ଏଠି ହରେ ଝିଅ ଫଳା ଐତିହ୍ୟ। 55 ନମ୍ବର ଐହିକ, ଏଠି ଐହିକ ଝିଅ ଫଳା ରହିବ ନାହିଁ, ଐହିକଟା ହ ହର୍ଷେଇ, ଐ ଅ ହ ହର୍ଷେଇ କ ଐହିକ, ଇହରୁ ଐହିକ, ଇତିହରୁ ଐତିହ୍ୟ। ଲାଷ୍ଟ ଓଜସ୍ୱୀ, ଓଜସ୍ୱୀ ଶବ୍ଦ ହର୍ଷେଇ ନୁହଁ, ଦୀର୍ଘଇକାର। ଏବେ ସ୍ୱରବର୍ଣ୍ଣ ଶେଷ ପର୍ଯ୍ୟନ୍ତ ବନାନଗତ ସରିଲା। ଏଇଭଳି ବ୍ୟଞ୍ଜନ ବର୍ଣ୍ଣର ଅଛି, ତାକୁ ଆଉ ଦେବା ସମ୍ଭବପର ହେଉନି। ତାପରେ ଆମେ ୟା ପର ଭିଡ଼ିଓକୁ ବାକ୍ୟ ପୁନର୍ବିନ୍ୟାସ ଦିଆଯିବ। ଏବେ ଭ୍ରମ ସଂଶୋଧନରେ ଏତିକି ତୁମେମାନେ ଧ୍ୟାନ ଦେଇକି ଦେଖ ଏବଂ ସାରସ୍ୱତ ବ୍ୟାକରଣରୁ ପଢ଼ିଦେବ ବ୍ୟଞ୍ଜନ ବର୍ଣ୍ଣର ଭ୍ରମ ସଂଶୋଧନ ଯେତିକି ଦେଇଛି। ଅନ୍ୟ ବହିରେ ବି ଅଛି, ମାନେ ସମୟର ସ୍ୱଳ୍ପତା ଯୋଗୁଁ ଦେଇ ହେଉନି। ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ, 7ଟା ଭିଡ଼ିଓ ହେଲାଣି ଭ୍ରମ ସଂଶୋଧନରେ। ଏଇ ଭ୍ରମ ସଂଶୋଧନଟି ଆରମ୍ଭରୁ ଶେଷ ଯାଏ ପିଲାମାନେ ପାଠକଗଣ ତାକୁ ଦେଖି ଲାଇକ୍, ସେୟାର, କମେଣ୍ଟ କରିବା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପୂର୍ବ ଭିଡ଼ିଓକୁ ପାଇବ, ସମାସଗତକୁ ପାଇବ, ଏପଟେ ଆମର ପାଇବ ଯେଉଁ ବାକ୍ୟ ପୁନର୍ବିନ୍ୟାସ, ତାପରେ ବାକ୍ୟର ସ୍ୱରୂପ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ। ଏବେ ଆଜି ପାଇଁ ଭିଡ଼ିଓଟି ଏତିକି।